ସ୍ୱାମୀର ବାଡ଼ି ହିଁ ଅନ୍ଧୁଣୀ ସ୍ତ୍ରୀର ଏକମାତ୍ର ସାହାରା। ସ୍ୱାମୀ ବାଡ଼ି ଧରି ଆଗରେ ଗଲେ ପଛରେ ବାଡ଼ି ଧରି ଚାଲୁଛି ସ୍ତ୍ରୀ। ଏହି ଦେଖୁନାହାନ୍ତି, ସ୍ୱାମୀ କେମିତି ସ୍ତ୍ରୀକୁ ବାଟ ଦେଖାଇବା ପାଇଁ ବାଡ଼ି ବଢ଼ାଇ ଦେଇଛି, ଆଉ ସେହି ବାଡ଼ି ଧରି ଧୀରେ ଧୀରେ ଆଗକୁ ଚାଲୁଛି ସ୍ତ୍ରୀ। ସ୍ତ୍ରୀର ଆଖିକୁ ଭଲ ଭାବରେ ଦେଖାଯାଉନି, ଆଉ ବାଟ ଚାଲିବାକୁ ବି ଦେହରେ ବଳ ନାହିଁ। ଏହାରି ଭିତରେ ବି ସରିନି ଦୁଃଖ। ଗୋଟିଏ ବର୍ଷ ହେବ ମିଳୁନି ବାର୍ଦ୍ଧକ୍ୟ ଭତ୍ତା। ଏ ବ୍ୟାଙ୍କରୁ ସେ ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ଏବେ ନୟାନ୍ତ ହୋଇଗଲେଣି ସ୍ୱାମୀ ସ୍ତ୍ରୀ। ଉପରସ୍ଥ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ ପରେ ବି ଏପର୍ଯ୍ୟନ୍ତ ମିଳିପାରିନି ଟଙ୍କା। ଦୀର୍ଘ ଏକ ବର୍ଷ ହେବ ବ୍ୟାଙ୍କ ଖାତାକୁ ଆସିପାରୁନି ଟଙ୍କା, ଯାହାକୁ ନେଇ ଏବେ ବ୍ୟାଙ୍କ ଆଗରେ ବସିଛନ୍ତି ସ୍ୱାମୀ ସ୍ତ୍ରୀ।
ଭତ୍ତା ପଇସା ପାଇଁ ଆଇଲି।
କେମିତି କି ଥିଲା?
ମିଳୁନାହିଁ।
କେତେ ଦିନ ହେଲା?
ବର୍ଷେ ହେଲା ବେ ମୁଇଁ ଆସିପାରି ନାହିଁ ଆଉ ମାଗି ନାହିଁ। ସେଟା ପାଇଁ ଆଜି ବୁଢ଼ା କେ ଯୋଉ ଯାଇ ଦେଖୁ ବୋଲି ଆର୍ ଆସିଲି। କିଛି ନାହିଁ ଆଜ୍ଞା ମୋକେ। ସେଟା ପାଇଁ।
କେତେ ବର୍ଷ ହେଲାଣି?
ଆଁ?
କେତେ ବର୍ଷ ହେଲାଣି ଦେଖୁନା?
ବର୍ଷେ ହେଲାନି। ସେଟା ଭତ୍ତା ପଇସା ପାଇଁ ଆସି ନାହିଁ, ବର୍ଷେ ହେଲା କି ନାହିଁ। ଆଖି ଦିଶୁ ନାହିଁ, କେମିତି କରି ଆଇବି ବୋଲି କହିଲି।
ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ସଦର ପଞ୍ଚାୟତସ୍ଥିତ ବ୍ଲକ କାର୍ଯ୍ୟାଳୟ ପରିସରରେ। ଆଖିକୁ ଭଲ ଭାବରେ ଦେଖାଯାଉନି, ବାଟ ଚାଲିବାକୁ ବି ବଳ ନାହିଁ। ହେଲେ ସରକାରୀ ସହାୟତା ପାଇଁ ତାଙ୍କୁ ଏବେ ଗୁହାରି କରିବାକୁ ପଡୁଛି। ପୂର୍ବରୁ ଜିର ମୁଦୁଲିଙ୍କ ଖାତାକୁ ଭତ୍ତା ଟଙ୍କା ମାସକୁ ମାସ ଆସୁଥିଲା, ହେଲେ ଏକ ବର୍ଷ ହେଲା ତାହା ଏବେ ଅଟକି ରହିଛି, ଯାହା ପାଇଁ ଏବେ ବ୍ୟାଙ୍କ ଆଗରେ ବସିଛନ୍ତି ସ୍ତ୍ରୀ। ଆଉ ସ୍ତ୍ରୀର ଆଖିକୁ ଦେଖାଯାଉନଥିବାରୁ ସ୍ୱାମୀ ତାଙ୍କର ପାଖେ ପାଖେ ରହିଛନ୍ତି। ସ୍ତ୍ରୀକୁ ନେଇ ବ୍ୟାଙ୍କରେ ସମସ୍ୟାର ସମାଧାନ ପାଇଁ ପହଞ୍ଚିଛନ୍ତି।
ଏ ବୁଢ଼ୀ ଚାଲି ପାରୁନାହିଁ, ଆଖି କଣି। ଏ ବ୍ୟାଙ୍କରେ ଆଇଲୁ।
କିସ ପାଇଁ?
ଏ ପଇସା ପାଇଁ।
କି ପଇସା?
ପେନସନ ପଇସା।
କେତେ ଦିନ ହେଲା ମିଳୁନି?
ମିଳୁଥିଲା, ଏବେ ବର୍ଷେ ହେଲା ମିଳୁନି। କାକାର ଜଣାଇବେ ତା ଜଣାଇବା ଲୋକ ଜଣାଇଲୁ ଯେ କେ ଲେଖି କରି ଦେଇ ପାରିଲେନି। ବସରେ ଆଣିଲୁ।
ତାପରେ?
ବସରେ ବଲକ ହାଟ ଦ୍ୱାରା ଉତରାଇଲୁ।
କେତେ ଦିନ ହେଲାଣି?
ନଦୀ ବର୍ଷେ ହେଲା ବି।
ତେବେ ସମ୍ପର୍କରେ ଦଶମନ୍ତପୁର ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଗୌତମ ଖଲାସିଙ୍କୁ ପଚାରିବାରୁ କିଛି କାରଣରୁ ତାଙ୍କ ବାର୍ଦ୍ଧକ୍ୟ ଭତ୍ତା ବନ୍ଦ ହୋଇଯାଇଥିବାର ସେ କହିଥିଲେ। ବର୍ତ୍ତମାନ ପଞ୍ଚାୟତ ଅଧିକାରୀଙ୍କ ଠାରୁ ତାଙ୍କ ସମସ୍ତ ପ୍ରମାଣପତ୍ର ନେଇ ଆଗକୁ ଚାଲୁ କରିଦିଆଯାଇଛି। ଜିର ମୁଦୁଲିଙ୍କ ଜମା ଖାତାକୁ ବର୍ତ୍ତମାନ ଏବେ 4000 ଟଙ୍କା ଚଢ଼ିଯାଇଛି। ଏହାପରେ ପ୍ରତ୍ୟେକ ମାସରେ ଜିର ମୁଦୁଲି ବାର୍ଦ୍ଧକ୍ୟ ଭତ୍ତା ମିଳିବ ବୋଲି ସେ ସୂଚନା ଦେଇଛନ୍ତି।
ମୋର ମାର ବର୍ଷେ ହେଲା ପେନସନ୍ ମିଳୁଥିଲା, ମିଳେ ନାହିଁ। ତେଣୁକରି ଦଶମନ୍ତପୁର SBI ବ୍ୟାଙ୍କରେ ଆସିଛୁ। ତାଙ୍କର ବର୍ଷେ ହେଲାଣି ଦେଖିପାରୁନାହାନ୍ତି, ତାର ପଇସା ପତ୍ର ମିଳିଲା ନାହିଁ। କିନ୍ତୁ ପଞ୍ଚାୟତ ଅଧିକାରୀ ମଧ୍ୟଙ୍କୁ ମୁଁ ଶୁଣେଇଥିଲି ଆଉ ମୁଁ କହି ବି ଥିଲି, ଆଉ ଗ୍ରିଭେନ୍ସରେ ବି କଲେକ୍ଟର ଓ ଇଏ କଲେକ୍ଟରଙ୍କୁ ଲିଖିତ ଆକାରରେ ବି ଜଣାଇ ଦେଇଥିଲି। ହେଲେ ବି ତଥାପି ଏବେ ଯାଏଁ କିଏ ନିଷ୍ପତ୍ତି ନେଇନାହାନ୍ତି। ତେଣୁକରି ଆଉ ଥରେ ବାଧ୍ୟରେ ବ୍ୟାଙ୍କକୁ ଆସିବି, କିଛି ସୁଯୋଗ ହେବ ବୋଲି ମୁଁ ବ୍ୟାଙ୍କକୁ ଆସିଛି।
କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରୁ କଇନ ଗରଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର sale. So don't miss out the sale Happy shopping.
and do visit the store now.